ପାରଳାରେ ଜଳ ସଙ୍କଟ, ଅସହ୍ୟ ତାତିକୁ ପୁଣି ଜଳ ସଙ୍କଟ। ଯେମିତି ଲାଗୁଛି ପୂର୍ବରୁ ପାରଳା ସହର ଉପରେ ପଡ଼ିଛି ଅଭିଶାପ। ପାରଦ ରହୁଛି 42 ଡିଗ୍ରୀ ଉପରେ। ମହେନ୍ଦ୍ର ତନୟା ନଦୀ ଶୁଖିବା ସହ ପୁନରୁଦ୍ଧାର ହୋଇପାରୁନି ପୌର ପରିଷଦ ଅଧୀନରେ ରହିଥିବା ପୁରାତନ କୂଅଗୁଡ଼ିକ। ଫଳରେ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମହେନ୍ଦ୍ର ତନୟାରେ ପାଣି ନଥିବା ଯୋଗୁଁ ଲୋକଙ୍କୁ 2 ଦିନକୁ ଥରେ ପିଇବା ପାଣି ମିଳୁଛି। ବାହାଘର ସମୟରେ ବାଇଗଣ ଗଛ ଲଗାଇବା ସଦୃଶ ବିଭାଗୀୟ ପକ୍ଷରୁ କିଛି ପଦକ୍ଷେପ ନେଇଥିବା ବେଳେ ଉକ୍ତ କାର୍ଯ୍ୟ କେବେ ଶେଷ ହେବ ତାହା ସମୟ ହିଁ କହିବ। ତେବେ ଜଳକଷ୍ଟ ଭୋଗୁଛନ୍ତି ପାରଳାବାସୀ।
ସାହିରେ 2 ବର୍ଷ 3 ବର୍ଷ ହେଲା କଣ ସଫା ହେଇନି। ସେ ନାଙ୍ଗୁଳିଆ ପୋକ ହେଲା, କଇଁଛ ଯାକ ମରିଯାଉଛନ୍ତି। ସେଇଟା ପାଣି ପିଇ ହଉନି। ୱାଳି ଅସ୍କରା ସବୁ ଭର୍ତ୍ତି ହେଇଛି। ଢେଙ୍କି ବାବୁ ମାରି ମାରି 10ଟା ମାରିଲେ ଗୋଟେ ବାଲ୍ଟିରେ ପାଣି ହଉଛି। ଆମେ ପିଲା ପିଲା ହେଇଥିଲେ ରଜା ଖୋଳିଥିଲା ସେ କଣଟା। ମ୍ୟୁନିସିପାଲିଟି ଦାୟିତ୍ୱ ନଉନି। କଣ ସଫା ହେଲେ ସୁବିଧା ହବ ଟିକେ। ଢେଙ୍କି ବାବୁଟା ଟିକେ ସୁବିଧା କରିବା ଅଛି। ପିଏଚଡି ପାଇପ୍ ଗୁଡା ଆମେ ନହେଲେ ବଞ୍ଚିବୁ କେମିତି? ଆସୁନି, ଦିନ ଛଡା ଦିନ ଦେବି ବୋଲୁଛନ୍ତି। କାହା ଘର କଣ ନାହିଁ ଏଠି। ସେ ଗୋଟେ କଣ ଉପରେ ସାହିଟା ଯାକ 500 ଘର ଅଛନ୍ତି।
ଏଠି ସାର୍ ପାଣିର ଟିକେ ଅସୁବିଧା ବହୁତ ହେଲାଣି। ଆଉ ଏଠିରେ ଆମର ପାଣ୍ଠି ତରଫରୁ ଯୋଉ ଅଛି ଗୋଟେ କୂଅଟା ଗୋଟେ, ସେ ଦ୍ୱାରା ଏଇଟା 3-4 ବର୍ଷ ହେଲା ସଫାସୁତୁରା ବି ହେଇନି। ଆମେ ବି କୌଣସି ଲୋକ କରୁଛୁ କି ନ କରୁଛୁ, ଆମେ କିଛି ବିଷୟରେ ଜାଣିନୁ। ଆଉ ଏଇଟା ଯଦି ସଫାସୁତୁରା ଯଦି ନ କରିବେ, ଆଗାମୀ ଦିନ ପାଇଁ ଏ ଯୋଉ ପିଏଚଡି ପାଣି 2 ଦିନ ଥରେ, 3 ଦିନ ଥରେ ଯୋଉ ପ୍ରକାର ଆସୁଛି, ଏ ୱାର୍ଡର ଲୋକ ବହୁତ ଅସୁବିଧାର ପରିମାଣ ପଡ଼ିବାକୁ ବାଧ୍ୟ ହେବେ ଏଠି। ତାର ସମ୍ଭାବନା ଦେଖିବା ପାଇଁ ମୁଁ ଅନୁରୋଧ କରୁଛି।
ବହୁଦିନ ପିଇବା ପାଣିର ସମସ୍ୟା ରହିଥିବା ବେଳେ ଦୂରଦୃଷ୍ଟି ଅଭାବରୁ କୌଣସି ପଦକ୍ଷେପ ନେଉନାହାନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ବିଭିନ୍ନ ସାହିର ବାସିନ୍ଦାମାନେ ଅନେକ ଥର ଅଭିଯୋଗ କରିଥିଲେ ପୂର୍ବରୁ, କିନ୍ତୁ କର୍ଣ୍ଣପାତ କରିନଥିଲେ ଅଧିକାରୀ। ପାରଳା ସହର ଉପରେ ଜିଲ୍ଲାର ସମସ୍ତ ଜନସାଧାରଣ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ନିର୍ବାଚନ ସମୟ ବିଭିନ୍ନ ଦଳ ଅନେକ ରାଲି କରୁଥିବା ବେଳେ ଜନଗହଳି ପ୍ରାୟତଃ ଲାଗି ରହିଥାଏ। ତେବେ କୌଣସି ଦୃଢ଼ ପଦକ୍ଷେପ ବିଭାଗୀୟ କର୍ତ୍ତୃପକ୍ଷ ନ ନେଲେ ଆଗାମୀ ଦିନରେ ଜଳକଷ୍ଟ ସମସ୍ୟା ବ୍ୟାପକ ହେବ ବୋଲି ଅନୁମାନ କରୁଛନ୍ତି ପାରଳାବାସୀ।
ଦେଖନ୍ତୁ ସାର୍, ଏହି ବର୍ଷ ଗଜପତି ଜିଲ୍ଲା ତଥା ପାରଳାଖେମୁଣ୍ଡିର ସଦର ମହକୁମା ଠାରେ ବହୁତ ବର୍ଷା କମ ପରିମାଣରେ ହେଇଛି, ଯାହାଫଳରେ କି ମହେନ୍ଦ୍ର ତନୟା ନଦୀର ପାଣି ପୁରା ଶୁଖିଯାଇଛି। ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ବାରମ୍ବାର ପ୍ରଚାର କରି ଜଣାଯାଉଛି 2 ଦିନକୁ ଥରେ ପାଣି ଦିଆଯିବା ପାଇଁ। ଆଉ ମୁଁ ଜିଲ୍ଲା ପ୍ରଶାସନ ତଥା ପୌର ପରିଷଦ ନିକଟରେ ଦାବି ଜଣାଉଛି, ମହାରାଜାଙ୍କ ଅମଳରେ ଯେଉଁ ସବୁ ପଥର କୂଅ ଗୁଡାକ ଥିଲା, ସେଇ କୂଅ ଗୁଡାକ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ଯେଉଁ ସବୁ ଟ୍ୟୁବୱେଲ ଗୁଡାକ ଥିଲା, ସେଇ ଟ୍ୟୁବୱେଲ ଗୁଡାକ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆଉ ମୁଁ ଜିଲ୍ଲା ପ୍ରଶାସନ ତଥା ପୌର ପରିଷଦ ନିକଟରେ ଦାବି ଜଣାଉଛି, ସେ କୂଅ ଗୁଡାକ ଓ ଟ୍ୟୁବୱେଲ ଗୁଡାକର ପୁନରୁଦ୍ଧାର ଅତି ଚଞ୍ଚଳ କରାଯାଉ। ଯଦି କରିବେ, ତାହେଲେ ପାରଳାବାସୀ ପିଇବା ପାଣିର ବିକଳ୍ପ ବ୍ୟବସ୍ଥା ପାଇପାରିବେ। ଏଣୁ ମୁଁ ତୁରନ୍ତ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରୁଛି, ଏଇ ସବୁ କାର୍ଯ୍ୟ ତୁରନ୍ତ ଶେଷ କରନ୍ତୁ। ମୁଁ ଛୋଟ ପିଲାରୁ କେବେ ବି ଜାଣିନି ମହେନ୍ଦ୍ର ତନୟା ନଦୀ ଶୁଖିବାର। ଏଇଟା ପ୍ରଥମ ଥର ପାଇଁ ପାରଳା ସହରରେ ଏଭଳି ପାଣି ଶୁଖିବାର ଦେଖିବାକୁ ମିଳୁଛି ମତେ। ଆଉ ପୋଖରୀ ଗୁଡାକ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡିଛି ପାରଳା ସହରର। ମୁଁ ପ୍ରଶାସନକୁ ପୁନର୍ବାର ଆପଣମାନଙ୍କ ଜରିଆରେ ଦାବି ଜଣାଉଛି, ପୋଖରୀ ଗୁଡାକର କେମିତି ପୁନରୁଦ୍ଧାର ହେବ, କୂଅ ଗୁଡାକର କେମିତି ପୁନରୁଦ୍ଧାର ହେବ, ନଳକୂଅ ଗୁଡାକର କେମିତି ପୁନରୁଦ୍ଧାର ହେବ, ପିଇବା ପାଣିର ବିକଳ୍ପ ବ୍ୟବସ୍ଥା କିଭଳି ପାରଳାବାସୀ ପାଇବେ, ସେଥିପାଇଁ ତୁରନ୍ତ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ କରୁଛି।
ବର୍ତ୍ତମାନ ପିଏଚଡି ପାଣି 2 ଦିନକୁ ଥରେ, 4 ଦିନକୁ ଥରେ ଏମିତି ଆସେ, ଯାହା ଦ୍ୱାରା ଲୋକମାନେ ପାଣି ପିଇବାରେ ଏବଂ ଗାଧୁଆ ପାଧୁଆ ମଧ୍ୟ ଅସୁବିଧା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏବେ ଆମର ଆପଣ ଦେଖିପାରୁଥିବେ, ଏଠି ଗୋଟେ କୂଅଟି ଅଛି, ଯେହେତୁ ପୁରାତନ କୂଅ। କୂଅରେ ପାଣି ଅଛି କିନ୍ତୁ ସଫାସୁତୁରା ନାହିଁ, ଯାହାଦ୍ୱାରା କି ଉର୍ଦ୍ଧ୍ୱ 4-5 ବର୍ଷ ହେଲାଣି ଏଟାକୁ କିଏ ସଫା କରିବାରେ ମ୍ୟୁନିସିପାଲିଟି ହଉ, ଅନ୍ୟ କୌଣସି ଜିନିଷରେ ରେସ୍ପନ୍ସିବିଲିଟି କିଏ ନେଉନାହାନ୍ତି। ଏବେ ଯୋଉ ପାଣି ଯୋଉ ଅସୁବିଧା ଅଛି, ଏବେ ସେ ଅସୁବିଧା ଦେଖିବାକୁ ଗଲେ ଏବେ କୂଅଟା ଯଦି ଆମର ମ୍ୟୁନିସିପାଲିଟି ଦ୍ୱାରା ସଫା ହେଇପାରେ, ତାହେଲେ ଏଇ ସାହି ଏବଂ ସାହି ବାସିନ୍ଦାଙ୍କର କିଛି ଉପକୃତ ହେଇପାରିଥାନ୍ତା। କୂଅ ଯଦି ସଫା ଯଦି ନ ହୁଏ, ତାହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ଯେହେତୁ ଏବେ ନଦୀ ନାଳ ବନ୍ଧ ଗୁଡା ମଧ୍ୟ ଶୁଖିଗଲାଣି। ଏବେ ବର୍ତ୍ତମାନ ଯୋଉ କୂଅ ଗୁଡାକରେ ମଧ୍ୟ କିଛିଟା ପାଣି ଅଛି, ଯଦି ଆମେ ସେଟାକୁ ସଫାସୁତୁରା ରଖିବାନି, ତାହେଲେ ଆମେ ଶୌଚ ପାଇଁ ମଧ୍ୟ ଅସୁବିଧା ହେଇପାରେ।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।